ଏମିତି ଗୁମସୁମ ହେଇକି ନିଜ ଜିଦ୍କୁ ଧରିକି ବସିଲେ କିଛି ଲାଭ ହେବନି ଭକ୍ତି। ମୁଁ ତମ ସ୍ୱାମୀ, ତମ ଶତ୍ରୁ ନୁହେଁ। ମୁଁ ଯାହା କହୁଛି ମୋ କଥାକୁ ଟିକେ ମନ ଦେଇକି ଶୁଣ।
ତମେ ଚୁପ୍ ହେଇକି ବସ।
ମୁଁ ଆଜି ପର୍ଯ୍ୟନ୍ତ କ'ଣ ହେଇକି ଅଛି କି ଏ ଘରେ? ତମେ କହୁଛ, ମୁଁ ଶୁଣୁଛି ଆଉ ଚୁପ୍ ହେଇକି ବସିଛି। ଶୁଣ ଭକ୍ତି, ତମକୁ ଯେବେ ବି ମୁଁ ଯାହା କିଛି କହିଛି ଏକଥା ଜାଣିକି କହିଛି ଯେ ମୋ କଥାର କିଛି ମୂଲ୍ୟ ନାହିଁ। ଆଉ ଗୋଟେ କଥା କହିଦେଉଛି ଶୁଣ, ତମ ଚାରିପଟରେ ବହୁତ କିଛି ଘଟଣା ଘଟୁଛି ଯେଉଁଟାକି ତମେ ଅଣଦେଖା କରୁଛ, ଆଉ ସେଇ କଥା ଗୁଡ଼ାକ ତମ ପାଇଁ ଆଗକୁ ଯାଇ ବହୁତ ବଡ଼ ବିପଦ ସୃଷ୍ଟି କରିବ।
କ'ଣ ବିପଦ? ତମେ କ'ଣ କହିବାକୁ ଚାହୁଁଛ?
ସବୁଠୁ ବଡ଼ ବିପଦ ହେଲା ତମେ ଏ ଘରେ ଏକଲା କୋଣଠେସା ହେଇକି ରହିଯିବ। ଆଉ କାହିଁକି ମୁଁ ଏ କଥା କହୁଛି, ତମେ ଯଦି ମୋ କଥା ମନ ଧ୍ୟାନ ଦେଇକି ଟିକେ ଶୁଣିବ ତାହେଲେ ବୁଝିପାରିବ।
ହଉ ଠିକ୍ ଅଛି, ବୁଝାଅ।
ତମେ ତମର ଏଇ ଯେଉଁ ଏଲୋରା ହଟାଅ ହାସଟ୍ୟାଗ୍ ଯେଉଁ ଅଭିଯାନ ଆରମ୍ଭ କରିନ କି, ସେଇଟା କ'ଣ ପାଇଁ? ଯେଉଁ ଏଲୋରା ଆମର ବିଶ୍ୱ ଉପରେ ଅଭିଯୋଗ ଆଣିଲା ସେଇଥିପାଇଁ?
ହଁ, ଏଲୋରା ମିଛରେ ବିଶ୍ୱକୁ ବ୍ଲେମ୍ କରୁଛି।
ବିଶ୍ୱକୁ ବାବା ଆଉ ଜୟ ବି ତ ବ୍ଲେମ୍ କରୁଛନ୍ତି,
ସେମାନେ ଏଲୋରା କଥାରେ ଏମିତି କହୁଛନ୍ତି।
କାହିଁକିନା ଏଲୋରା ସତ କହୁଛି।
ତାହେଲେ ଅଭି କ'ଣ ମିଛ କହୁଛି?
ଏକଦମ ମିଛ କଥା କହୁଛି।
ସେ କାହିଁକି ମିଛ କହିବ?
କାହିଁକିନା ସେ ଯଦି ସତ କଥା କହିଦେଇଥାନ୍ତା ତାହେଲେ ଶ୍ରଦ୍ଧାର ଅପହରଣ ଆଉ ଅଭିର ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ରେ ବିଶ୍ୱ ସାମିଲ ଥିବା ଅଭିଯୋଗରେ ପୋଲିସ ତାକୁ ଆରେଷ୍ଟ କରିନେଇଥାନ୍ତା। ଆଉ ତାପରେ କ'ଣ ହେଇଥାନ୍ତା? ସାମନ୍ତରାୟ ପରିବାରର ନାଁଟା ତା ପରଦିନ ଟେଲିଭିଜନରେ ପୁରା ବ୍ରେକିଂ ନ୍ୟୁଜ୍ ଆଉ ନ୍ୟୁଜ୍ ପେପରରେ ହେଡ଼ଲାଇନ୍ ବନିଯାଇଥାନ୍ତା। ଶୁଣ, ଦେବ ତିରୁପତି ଯାଇଛି, ସେ ଫେରୁ ତମେ ତାକୁ ସବୁ କଥା ପଚାରିଦେବ।
ତମେ ମୋତେ କ'ଣ ଗପ ଶୁଣାଉଛ? ତମେ ଏ କଥା କେମିତି ଜାଣିଲ?
ନିଜେ ଅଭି ଦେବକୁ କହିଛି ଆଉ ଦେବ ମୋତେ କହିଛି। ଦେବ ବିଶ୍ୱର ନିଜ ଭାଇ ହେଲା,
ମୁଁ ମାନିବିନି।
କାହିଁ ମାନିବନି?
ଦେବ ହେଉଛି ଅଭିର ଚାମଚା, ଆଉ ଏଇଟା ହେଉଛି ଏଲୋରାର ପଲିଟିକ୍ସ। ମୁଁ ତମକୁ କହିଛି ନା, ଅଭି ହେଉଛି ଏଲୋରାର ଗୋଲାମ। ଯେଉଁଟା ଅଭି ସେତେବେଳେ ମନା କରୁଥିଲା, ଏବେ ସେଟାକୁ ହଁ ବୋଲି କହୁଛି। କାରଣ ହେଉଛି ଏଲୋରା ତାକୁ ସେମିତି କରିବାକୁ କହୁଛି।
ଠିକ୍ ଅଛି, ମୋ କଥାଟା ହେଉଛି ଗପ ଆଉ ତମ କଥାଟା ହେଉଛି ସତ, କିନ୍ତୁ ତମେ ତମ ସତଟାକୁ ସତ ବୋଲି ପ୍ରମାଣ କେମିତି କରିବ?
ମୋର କିଛି ପ୍ରମାଣ କରିବାର ନାହିଁ। ମୁଁ ଯେମିତି ହେଲେ ଏଲୋରାକୁ ଏ ଘରୁ ବାହାର କରିବି।
ପାରିବନି।
କାହିଁକି ପାରିବିନି ବୋଲି କହୁଛ?
ଭକ୍ତି, ତମେ ଏଲୋରାକୁ ଏ ଘରୁ ବାହାର କରିପାରିବନି, କାହିଁକିନା ଏ ଘରର ପୁଅ ହେଉଛି ତା ସ୍ୱାମୀ। ସେ ତମ ସମସ୍ତଙ୍କୁ ନେଇ ଆଇନ ଅଦାଲତରେ ଠିଆ କରିଦେବ। ତା ଛଡ଼ା ଦ୍ୱିତୀୟ କଥା ହେଉଛି ଏଲୋରା ମା ହେବାକୁ ଯାଉଛି।
ଏଲୋରା ମିଛ କହୁଛି।
ତା ମିଛ ଏପର୍ଯ୍ୟନ୍ତ ମିଛ ବୋଲି ପ୍ରମାଣିତ ହେଇନାହିଁ, ଆଉ ତା କଥାକୁ ସତ ମାନିଲେ ଏ ଘରର ଉତ୍ତରଦାୟ ତାରି ଗର୍ଭରୁ ଜନ୍ମ ନେବ। ଏବେ ତମେ ଦୁଇଟା ଯାକ କଥା ତମ ନିଜ ଭିତରେ ଖୋଜ, ତମ ସ୍ୱାମୀ କିଏ ଆଉ ତମେ କ'ଣ ଏ ଘରକୁ ଗୋଟେ ଉତ୍ତରଦାୟ ଦେଇପାରିବ? ଏବେ ତମେ ବୁଝିଯିବ ତମେ କେଉଁଠି ଆଉ ଏଲୋରା କେଉଁଠି।
ମୁଁ ତମର କିଛି କଥା ଶୁଣିବିନି।
କାହିଁକି ଶୁଣିବୁନି? ଭଲ ପାଇକି ବାହା ହେଇଛୁ, ସେ ଯଦି ତୋ ଭଲ ପାଇ କିଛି କହୁଛନ୍ତି ତାହେଲେ ତୁ କାହିଁକି ଶୁଣିବୁନି?
ମାମା,
ତୁ ବାପା କଥା ଶୁଣିବୁନି, ମା କଥା ଶୁଣିବୁନି, ସ୍ୱାମୀଙ୍କ କଥା ଶୁଣିବୁନି, ଏମିତିକି ଭାଇର କଥା ବି ଶୁଣିବୁନି, ତାହେଲେ ଆମେ କାହିଁକି ତୋ କଥା ଶୁଣିବୁ ଯେ? ମୋତେ ତ ଲାଗୁଛି ଏଲୋରା ନୁହେଁ, ତୁ ଏ ଘର ଭାଙ୍ଗିବାକୁ ଚେଷ୍ଟା କରୁଛୁ।
ମାମା,
କ'ଣ ମାମା? ଏଲୋରା ବିରୁଦ୍ଧରେ ଏ ଘରେ କେହି ବି କିଛି କହୁନାହାନ୍ତି। ବିଶ୍ୱ କି ମୋହିନୀ ସେମାନେ ବି କିଛି ପାଟି ଫିଟଉନାହାନ୍ତି। ପାଟି କେବଳ ତୁ ଫିଟଉଛୁ। ଏଲୋରା ଅଭିନୟରେ କମ୍ପାନୀ କରିଦେଲା, ସେଥିରେ ବିଶ୍ୱର କି ଜୟର କିଛି ବି କମ୍ପ୍ଲେନ୍ ନାହିଁ। କମ୍ପ୍ଲେନ୍ ତୁ କରୁଛୁ। ଶୁଣ ଭକ୍ତି, ମୁଁ ତତେ ଗୋଟେ କଥା କହିଦେଉଛି, ତୁ ଯଦି ଆମ ସହିତ ନ ଚଳିପାରୁଛୁ ତାହେଲେ ବାହାରେ ଯାଇକିରି ଘର ଦେଖି ରହିପାରୁ। ଏ ଘରେ ରହିକିରି କିଛି ବି ତୁ ଅଶାନ୍ତି କରନା, ବୁଝିଲୁ?